ଆଜିଠୁ ବିଜେପିର ଦେଶବ୍ୟାପୀ ଜନ ଆଶୀର୍ବାଦ ଯାତ୍ରା। ଓଡ଼ିଶାରେ କାର୍ଯ୍ୟକ୍ରମର ମଙ୍ଗ ଧରିବେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ଲୋକଙ୍କ ସମସ୍ୟା ବୁଝିବେ। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଯୋଜନା ତୃଣମୂଳ ସ୍ତରରେ କେତେ କାର୍ଯ୍ୟକାରୀ ହୋଇଛି, ସିଧାସଳଖ ହିତାଧିକାରୀଙ୍କଠାରୁ ପଚାରି ବୁଝିବେ। ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ 3 ଦିନିଆ ଗସ୍ତରେ ଆସୁଛନ୍ତି। ଉଭୟ ମନ୍ତ୍ରୀ ଭୁବନେଶ୍ୱରଠାରେ ପହଞ୍ଚିବା ପରେ ସିଧାସଳଖ ପୁରୀ ଗସ୍ତ କରି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ପରେ ଭୁବନେଶ୍ୱରସ୍ଥିତ ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ଯୋଗଦେବେ। ଜନ ଆଶୀର୍ବାଦ ଯାତ୍ରା ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର, ଖୋର୍ଦ୍ଧା, କଟକ ଜିଲ୍ଲାର ବିଭିନ୍ନ ସ୍ଥାନ ଗସ୍ତ କରିବେ। ସେହିପରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ସନ୍ଧ୍ୟାରେ ରେଳ ଯୋଗେ ରାୟଗଡ଼ା ଗସ୍ତ କରିବେ। 20 ତାରିଖ ସକାଳୁ କୋରାପୁଟ ଗସ୍ତ କରି ରାତ୍ରିଯାପନ କରିବେ। 21 ତାରିଖରେ ଜୟପୁର, ନବରଙ୍ଗପୁର ଦେଇ ଗସ୍ତ କରି ଭବାନୀପାଟଣାରେ ରାତ୍ରିଯାପନ କରିବେ। 22 ତାରିଖରେ କେସିଙ୍ଗା, ଟିଟିଲାଗଡ଼, କଣ୍ଟାବାଞ୍ଝି, ପାଟଣାଗଡ଼ ଦେଇ ବଲାଙ୍ଗୀରଠାରେ ପହଞ୍ଚିବେ ଅଶ୍ୱିନୀ ବୈଷ୍ଣବ। 22 ତାରିଖ ସନ୍ଧ୍ୟାରେ ବଲାଙ୍ଗୀରରୁ ଭୁବନେଶ୍ୱର ଫେରିଆସି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ସେପ୍ଟେମ୍ବର 1ରୁ ଖୋଲିବ ଲିଙ୍ଗରାଜ ମନ୍ଦିର। କୋଭିଡ ପାଇଁ ଦୀର୍ଘଦିନ ବନ୍ଦ ରହିବା ପରେ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନେଇଛି ଟ୍ରଷ୍ଟ ବୋର୍ଡ ବୈଠକ। ମନ୍ଦିର ଖୋଲିବା ନେଇ ଟ୍ରଷ୍ଟ ଏବଂ ସେବାୟତଙ୍କ ମଧ୍ୟରେ ବୈଠକ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ତେଣୁ ସେପ୍ଟେମ୍ବର 1ରୁ ସର୍ବସାଧାରଣ ପ୍ରଭୁଙ୍କ ଦର୍ଶନ କରିପାରିବେ ବୋଲି ସୂଚନା ଦେଇଛନ୍ତି ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତି। ହେଲେ ଗର୍ଭଗୃହକୁ ଶ୍ରଦ୍ଧାଳୁଙ୍କୁ ପ୍ରବେଶ ମନା, କେବଳ ଆଡ଼ପ ମଣ୍ଡପରୁ ଭକ୍ତମାନେ ଦର୍ଶନ କରିପାରିବେ। କୋଭିଡ ଗାଇଡଲାଇନ୍ ଅନୁଯାୟୀ ମନ୍ଦିର ଖୋଲିବାକୁ ଅନୁମତି ମିଳିଛି। ସେହିପରି ବୈଠକରେ ମହାପ୍ରଭୁଙ୍କ ରୂପାର ପ୍ରଭା, ନୂଆ ବିମାନ, ନୂଆ ପାଲିଙ୍କି ତିଆରି କରିବାକୁ ନିଷ୍ପତ୍ତି ହୋଇଛି। ଲିଙ୍ଗରାଜ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ଚନ୍ଦ୍ରଶେଖର, ମା ଭୁବନେଶ୍ୱରୀ, ମା ପାର୍ବତୀଙ୍କ ପାଇଁ 3 ଗୋଟି ରୂପାର ପ୍ରଭା ତିଆରି ହେବ। ମହାପ୍ରଭୁଙ୍କ ଶତାଧିକ ବର୍ଷର ପୁରୁଣା ବିମାନ, ପାଲିଙ୍କି ମଧ୍ୟ ନୂଆ ତିଆରି କରିବା ପାଇଁ ନିଷ୍ପତ୍ତି ହୋଇଛି। ସେପଟେ ଅଗଷ୍ଟ 23ରୁ ରାଜଧାନୀର ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ନେଇ ଅନୁମତି ମିଳିଛି ଏବଂ କୋଭିଡ କଟକଣା ମଧ୍ୟରେ ମନ୍ଦିର ଖୋଲାଯିବ ବୋଲି କୁହାଯାଇଛି। ରାଜ୍ୟରେ ଦ୍ୱିତୀୟ ଲହର ସଂକ୍ରମଣ ନିମ୍ନଗାମୀ ହୋଇଥିଲେ ମଧ୍ୟ 0ରୁ 18 ବର୍ଷ ଭିତରେ ଶିଶୁ ଏବଂ କିଶୋରଙ୍କ ସଂକ୍ରମଣ ସଂଖ୍ୟା ବଢ଼ୁଛି। ସମ୍ଭାବ୍ୟ ତୃତୀୟ ଲହର ପୂର୍ବରୁ ଏହାକୁ ନେଇ ଚିନ୍ତା ବଢ଼ିଛି। ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି, ପ୍ରଥମ ଏବଂ ଦ୍ୱିତୀୟ ଲହରେ 0ରୁ 18 ବର୍ଷ ଭିତରେ ସଂକ୍ରମିତ ଶିଶୁ ଓ କିଶୋରଙ୍କ ସଂଖ୍ୟା ଥିଲା 3.5%। ଆଉ 10 ବର୍ଷରୁ 18 ବର୍ଷ ଭିତରେ 8ରୁ 8.5% ସଂକ୍ରମିତ ହୋଇଥିଲେ। ଦ୍ୱିତୀୟ ଲହରେ ଡେଲ୍ଟାର ପ୍ରାଦୁର୍ଭାବ ସତ୍ତ୍ୱେ ପିଲାଙ୍କ ସଂକ୍ରମଣ ହାର 12% ପାଖାପାଖି ରହିଛି। ତେବେ ଶିଶୁମାନେ ସଂକ୍ରମିତ ହେଲେ ମଧ୍ୟ ଭୟ କରିବାର କାରଣ ନାହିଁ, କାରଣ ଶିଶୁଙ୍କ ଭିତରେ ଅଧିକ ରହିଛି ରୋଗ ପ୍ରତିରୋଧକ ଶକ୍ତି। ମୃତ୍ୟୁ ହାର 1% ମଧ୍ୟ ହେବ ନାହିଁ। ତେବେ ଲକ୍ଷଣ ପ୍ରକାଶ ପାଇବା ମାତ୍ରେ ଚିକିତ୍ସା କରାଇଲେ ବିପଦ ଆଦୌ ରହିବ ନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଡିଏମ୍ଇଟି କହିଛନ୍ତି, ଶିଶୁ ସଂକ୍ରମଣ ରୋକିବାକୁ ହେଲେ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସତର୍କ ରହିବାକୁ ପଡ଼ିବ। ଲୋକମାନେ ସଚେତନ ହେଲେ ତୃତୀୟ ଲହରକୁ ରୋକାଯାଇପାରିବ। କ୍ୟାପିଟାଲ ହସ୍ପିଟାଲର ଶିଶୁରୋଗ ବିଭାଗ ମୁଖ୍ୟ ଡାକ୍ତର ଜଗନ୍ନାଥ ରାଓ କହିଛନ୍ତି, ଶିଶୁମାନେ କରୋନା ଆକ୍ରାନ୍ତ ହେବାର ଚିନ୍ତାର ବିଷୟ, କିନ୍ତୁ ଏହାକୁ ନେଇ ଭୟଭୀତ ହେବା ଉଚିତ ନୁହେଁ। ବାପା ମା ବାହାରୁ ଫେରିଲେ ଘରେ ପିଲାଙ୍କଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। କ୍ୟାପିଟାଲ ହସ୍ପିଟାଲରେ ଶିଶୁଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ବିଶେଷଜ୍ଞ ଡାକ୍ତର। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ କୁମାର ଜେନା ଆମ ସହିତ ସିଧାସଳଖ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ମନୋଜ, ଯେଭଳି ଭାବରେ ଛୋଟ ପିଲାଙ୍କଠାରେ ଦେଖିବା କି ସଂକ୍ରମଣ ଧୀରେ ଧୀରେ ବଢ଼ୁଛି, ଏହା ଗୋଟେ ଚିନ୍ତାର ବିଷୟ। କରୋନାର ଅଧିକ ପିଲା ସଂକ୍ରମିତ ହୋଇପାରନ୍ତି, ଏହା ମଧ୍ୟ ଆଶଙ୍କା କରିଛନ୍ତି ଶିଶୁ ବିଶେଷଜ୍ଞ ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ମଧ୍ୟ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପିଲାମାନଙ୍କର ଯେହେତୁ ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହିଛି, ତ ପିଲାମାନଙ୍କଠାରେ ଦେଖିବା କି ସେତିକି ଡେଞ୍ଜରିୟସ୍ ନୁହେଁ, କିନ୍ତୁ ସଚେତନ ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। ଇଏ ଗୋଟେ ଅଭିଭାବକମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁକି।
ନିହାତି ଭାବରେ ସ୍ୱାଗତିକା, ବର୍ତ୍ତମାନ ସମୟରେ ଯେହେତୁ ଶିଶୁ ସଂକ୍ରମଣର ସମ୍ଭାବନା ଅଧିକ ରହିଛି, ତାକୁ ଦୃଷ୍ଟିରେ ରଖି ଖାସ କରି ଗାର୍ଡ଼ିଆନ୍ ମାନଙ୍କର ଅଧିକ ଗୁରୁଦାୟିତ୍ୱ ରହିଛି। କାରଣ ପ୍ରଶାସନ ନିର୍ଦ୍ଦେଶ ଦେବ, ନୀତି ତିଆରି କରିବ, କିନ୍ତୁ ତାକୁ ପରିଚାଳନା କରିବା, ତାକୁ ବାସ୍ତବ ସ୍ତରରେ ପହଞ୍ଚାଇବାର ଦାୟିତ୍ୱ ହେଉଛି ଅଭିଭାବକଙ୍କର। କାରଣ ଆମେ ବିଭିନ୍ନ ସମୟରେ ଦେଖିଛନ୍ତି, ଯେତେବେଳେ ଶିଶୁ ହୁଅନ୍ତୁ ବା କିଶୋର ହୁଅନ୍ତୁ ସଂକ୍ରମିତ ହୋଇଛନ୍ତି, ସେମାନେ ଅଧିକାଂଶ ସମୟରେ ସେମାନଙ୍କ ଟିକେ ଲକ୍ଷଣ ପ୍ରକାଶ ପାଏ ନାହିଁ ଏବଂ ଯେତେବେଳେ ଲକ୍ଷଣ ପ୍ରକାଶ ପାଏ, ତାଙ୍କୁ ଡାକ୍ତରଖାନା ନେଲା ବେଳକୁ ରୋଗ ବଢ଼ିଯାଇଥାଏ। ଅବଶ୍ୟ ଆମେ କହିପାରିବା, ଏବେ ବି ଶିଶୁ ସଂକ୍ରମଣକୁ ନେଇ, 18 ବର୍ଷରୁ କମ୍ ଶିଶୁଙ୍କ ବା କିଶୋରଙ୍କ ସଂକ୍ରମଣକୁ ନେଇକି ଭିନ୍ନ ଭିନ୍ନ ତଥ୍ୟ ଆସୁଛି। କେତେବେଳେ କୁହାଯାଉଛି ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହିଛି, ତେଣୁ ସେମାନଙ୍କ ଠାରେ ସଂକ୍ରମଣ ସମ୍ଭାବନା କମ୍ ରହିପାରେ। କିନ୍ତୁ ଅନ୍ୟ ପରବର୍ତ୍ତୀ ସମୟରେ ଅନ୍ୟ କେହି କେହି ବି ମନ୍ତବ୍ୟ ରଖୁଛନ୍ତି ଯେ ହୁଏତ ଶିଶୁ ସଂକ୍ରମଣ ମାରାତ୍ମକ ହୋଇପାରେ। କିନ୍ତୁ ମୋଟାମୋଟି ଭାବରେ ଗତ କିଛି ଦିନ ଧରି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ହୁଅନ୍ତୁ, ଡିଏମ୍ଇଟି ହୁଅନ୍ତୁ, ଯାହା ନିର୍ଦ୍ଦେଶ ବା ନୀତି ବା ନିଷ୍ପତ୍ତି ସୂଚନା ଦେଉଛନ୍ତି, ତାର ସ୍ପଷ୍ଟତା ହେଉଛି ଯେ ଶିଶୁମାନଙ୍କ ଦେହରେ ସଂକ୍ରମଣ ହେବ, କିନ୍ତୁ ଏହା ମାରାତ୍ମକ ନ ହୋଇପାରେ। କିନ୍ତୁ ଯଦି ସଂକ୍ରମଣ ହେଲା ଏବଂ ଶିଶୁ ଦେହରେ ଅଧିକ କିଛି ରୋଗ, ପୁରୁଣା ରୋଗ ରହିଛି, ତାହେଲେ ଏହା ମାରାତ୍ମକ ହୋଇପାରେ। ତେଣୁ ସେସବୁ ଦୃଷ୍ଟିରୁ ଆମେ କହିପାରିବା, ଯାହା ସ୍ୱାସ୍ଥ୍ୟ ବିଭାଗ ସୂଚନା ଜାରି କରିଛି ତାକୁ ଅନୁପାଳନ କରିବାର ଆବଶ୍ୟକତା ଅଛି। ଦ୍ୱିତୀୟ ଲହରୀ ଚାଲିଗଲା ଯେ ଆଉ ଆସିବନି ତୃତୀୟ ଲହରୀ, ଏଭଳି ବେପରବାହୀ ମନୋଭାବ ଅନେକ ଲୋକ ପୋଷଣ କରୁଛନ୍ତି, ଯେଉଁଥିପାଇଁ ଆମେ ହାଟ ବଜାରରେ ଦେଖୁଛନ୍ତି ଭିଡ଼ ଜମୁଛି। ତେଣୁ ତା ବାସ୍ତବତାକୁ ଆଖିରେ ରଖି ସ୍ୱାସ୍ଥ୍ୟ ବିଭାଗର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ଖାସ କରି ମୁଖ୍ୟମନ୍ତ୍ରୀ ଯେଉଁ ଅପିଲ କରିଥିଲେ ତାକୁ ପରିଚାଳନା କରିବା ପାଇଁ ଆମେ ସମସ୍ତେ ଅଭିଭାବକମାନେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଏଇଟା ହିଁ ହେବା ଉଚିତ ଅଭିଭାବକଙ୍କର ପ୍ରାଥମିକତା। ସ୍ୱାଗତିକା।
ନିଶ୍ଚିତ ଭାବରେ ମନୋଜ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲୋକମାନେ ଏଥର କେତେ ଦୂର ସଚେତନ ଅଛନ୍ତି? କାହିଁକି ନା ଗୋଟେ ପଟେ ଦେଖିବା କି ବାପା ମା ଯେତେବେଳେ ବାହାରୁ ଯିବେ, ଛୋଟ ଛୁଆଙ୍କ ସଂସ୍ପର୍ଶରେ ଆସିବା ଉଚିତ ନୁହେଁ, ସେମାନଙ୍କଠାରୁ ଯଥାସମ୍ଭବ ଦୂରେଇ ରହିବେ, ହାତ ସାନିଟାଇଜ କରିବେ, ନିଜେ ପରିଷ୍କାର ହେବେ, ତାପରେ ପିଲାମାନଙ୍କ ପାଖକୁ ଯିବେ। କାହିଁକି ନା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଶିଶୁମାନେ ଯେହେତୁ କରୋନା ସଂକ୍ରମିତ ହେବା ପରେ ସେମାନଙ୍କ ପାଖରେ ଯେହେତୁ ଏତେ ମାତ୍ରାରେ ସିଭିଅରିଟି ଦେଖାଯାଏ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ସତର୍କ ରହିବାକୁ ପଡ଼ିବ। ତ ଆଜି ବି ଦେଖିବା କି ଲୋକମାନେ ଯେଉଁ କଥା କୁହାଯାଉଛି କି ବିପଦ ଟଳିନି, ସତର୍କ ନ ରହିଲେ ପୁଣି ମଧ୍ୟ ସ୍ଥିତି ବିଗିଡ଼ିପାରେ।
ନିହାତି ଭାବରେ ସ୍ୱାସ୍ଥ୍ୟ ବିଭାଗ ବାରମ୍ବାର କହି ଆସିଛି, ଏବେ ବି ବିପଦ ଟଳିନି, ଅର୍ଥାତ୍ ଦ୍ୱିତୀୟ ଲହରୀ ଯେଉଁ ସଂକ୍ରମଣ ଏବେ ବି ସରିନାହିଁ ଏବଂ ତାପରେ ତୃତୀୟ ସଂକ୍ରମଣର ସମ୍ଭାବନା ରହିଛି। ତେଣୁ ଏସବୁକୁ ଦୃଷ୍ଟିରେ ଯଦି ଆମେ ଦେଖିବା, ଯାହା ଜୀବନ ଜୀବିକା ପାଇଁ ରାଜ୍ୟ ସରକାର ସବୁ ଖୋଲି ଦେଇଛନ୍ତି ରାତି 8ଟା ପର୍ଯ୍ୟନ୍ତ ଏବଂ ଜୀବନଯାତ୍ରା ସ୍ୱାଭାବିକ ହେବାରେ ଲାଗିଛି, କିନ୍ତୁ ତା ଭିତରେ ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ହେଉଛି ଶିଶୁମାନଙ୍କ ପାଇଁ ପ୍ରାଥମିକତା ଦେବା ଉଚିତ। ଅର୍ଥାତ୍ ଆମେ ଶିଶୁମାନଙ୍କୁ ବାହାରକୁ ସାଙ୍ଗରେ ସେତିକି ନେବାର ଆବଶ୍ୟକତା ନାହିଁ ଯେପର୍ଯ୍ୟନ୍ତ ଏ ବିପଦ ନ ଟଳିଛି। ଦ୍ୱିତୀୟ କଥା ହେଉଛି, ଆମେ ବାହାରକୁ ଯାଉଛନ୍ତି, ଫେରିଲା ପରେ ଆମେ ସଂକ୍ରମିତ ହୋଇଛନ୍ତି ନା ନାହିଁ ତା ତ ଆମେ ଜାଣନ୍ତିନି, କିନ୍ତୁ ସଚେତନ ହେବାର ଆବଶ୍ୟକତା ଅଛି। ଘର ଭିତରେ ଯିବାକୁ ହେଲେ ସେତିକି ଉଦ୍ୟମ କରିବା ଦରକାର ଯେ ନିଜେ ଆମେ ଠିକ୍ ଅଛୁ ନା ନାହିଁ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଅଭିଭାବକଙ୍କର ପ୍ରାଥମିକତା ଅଛି, ଆମେ ସମସ୍ତେ ସଚେତନ ହେବାର ଆବଶ୍ୟକତା ଅଛି। ତାହେଲେ ହିଁ ଯଦି ତୃତୀୟ ଲହରୀରେ ଯେଉଁ କୁହାଯାଉଛି ଶିଶୁମାନଙ୍କର ସଂକ୍ରମଣ ହାର ବଢ଼ିପାରେ, ତାକୁ ଆମେ ରୋକିପାରିବା, ନହେଲେ ସଂକ୍ରମଣ ସ୍ଥିତି ଆହୁରି ବିଡ଼ମ୍ବନା।
ନିଶ୍ଚିତ ଭାବରେ ବର୍ତ୍ତମାନ ଲୋକମାନେ କୋଭିଡ ନିୟମକୁ ସଠିକ ଭାବେ ପାଳନ କଲେ ସଂକ୍ରମଣ କମିବ। ତେଣୁ ସମସ୍ତେ ମାସ୍କ ପିନ୍ଧିବା ଆବଶ୍ୟକ, ନିୟମିତ ବ୍ୟବଧାନରେ ହାତ ଧୋଇବା ଉଚିତ, ଜନଗହଳି ସ୍ଥାନକୁ ପିଲାଙ୍କୁ ନେବା ଉଚିତ ନୁହେଁ। ତାହେଲେ ସମ୍ଭାବ୍ୟ ତୃତୀୟ ଲହରକୁ ରୋକିପାରିବା, ନହେଲେ ସଂକ୍ରମଣ ବଢ଼ିବାର ଅଧିକ ସମ୍ଭାବନା ଅଛି। ଧନ୍ୟବାଦ ମନୋଜ, ଆପଣଙ୍କ ତମାମ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଟଙ୍କା ଭର୍ତ୍ତି ଗାଡ଼ି ଅପହରଣ ଏବଂ ପରେ 24 ଲକ୍ଷ ଲୁଟ୍ ଘଟଣାର ଛାନଭିନ୍ ଜାରି ରହିଛି। ଘଟଣାରେ ଏଜିଏସ୍ ସିକ୍ୟୁରିଟି ସଂସ୍ଥାର କର୍ମଚାରୀ ଏବଂ ସିକ୍ୟୁରିଟି ଗାର୍ଡକୁ ପଚରାଉଚରା କରାଯାଇଥିବା ବେଳେ ଆଜି ଡ୍ରାଇଭରକୁ ଜେରା କରାଯିବ। ଗାଡ଼ିରେ ଲାଗିଥିବା ଦୁଇଟି ସିସିଟିଭିର ଫୁଟେଜ ଆଧାରରେ ଛାନଭିନ୍ କରାଯାଉଛି। ଗତକାଲି ବ୍ରହ୍ମପୁର ବଡ଼ବଜାର ଥାନା ନିକଟ ଏଟିଏମ୍ରେ ଟଙ୍କା ଭର୍ତ୍ତି ପାଇଁ ଆସିଥିଲା ସିଏନ୍ସି ଗାଡ଼ି। ହେଲେ ଆଶ୍ଚର୍ଯ୍ୟଜନକ ଭାବରେ ଗିରିସୋଲା ନିକଟରୁ ଗାଡ଼ିରୁ ଅଚେତ ଅବସ୍ଥାରେ ଡ୍ରାଇଭରଙ୍କୁ ପୋଲିସ ଧରିଲା। ଆଉ ସେତେବେଳକୁ ଗାଡ଼ିରୁ 24 ଲକ୍ଷ ଟଙ୍କା ଚୋରି ହୋଇଯାଇଥିବା ପୋଲିସ ସୂଚନା ଦେଇଛି। ଏଟିଏମ୍ରେ ଭର୍ତ୍ତି କରିବାକୁ ମୋଟ 26 ଲକ୍ଷ ଟଙ୍କା ଆସିଥିଲା। ପ୍ରଥମେ ବଡ଼ ବଜାରରେ ଏକ ଏଟିଏମ୍ରେ 2 ଲକ୍ଷ ଟଙ୍କା ଭର୍ତ୍ତି କରାଯାଇଥିଲା। ଏହାପରେ ଅନ୍ୟ ଏକ ଏଟିଏମ୍କୁ ଟଙ୍କା ଭର୍ତ୍ତି ପାଇଁ ଯାଇଥିଲା ଏହି ଗାଡ଼ି। ଗାର୍ଡ ଏବଂ ଦୁଇ କର୍ମଚାରୀ ଓହ୍ଲାଇବା ପରେ ଗାଡ଼ି ନେଇ ପଳାଇଥିଲା ଡ୍ରାଇଭର। ଟଙ୍କା ଭର୍ତ୍ତି ଗାଡ଼ିରେ ଥିଲେ ଜଣେ ଗାର୍ଡ ଏବଂ ଦୁଇ କର୍ମଚାରୀ। ଏ ସମ୍ପର୍କରେ ଅପଡେଟ୍ ପାଇଁ କୈଳାସ ବେହେରା ଆମ ପ୍ରତିନିଧି ଆମ ସହିତ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, ଯେଭଳି ଭାବରେ ବ୍ରହ୍ମପୁରରେ ଟଙ୍କା ଭର୍ତ୍ତି ଗାଡ଼ିକୁ ଅପହରଣ, 24 ଲକ୍ଷ ଲୁଟ୍ ଘଟଣାର ଛାନଭିନ୍ ଜାରି ରଖିଛି, ଆଜି ପୋଲିସ ଆକୁ କେତେ ଗୁରୁତର ସହିତ ନେଇଛି ଏବଂ ଆଜି ଯେହେତୁ ଡ୍ରାଇଭରକୁ ଜେରା କରାଯିବ, ଆ ପଛରେ କ'ଣ ରହସ୍ୟ ରହିଥିଲା ତ ନିଶ୍ଚିତ ଭାବରେ ସାମ୍ନାକୁ ଆସିପାରିବ, ଏ ଆଶା ଆମେ କରିପାରିବା। ପୁରା ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଯେହେତୁ ଗତକାଲି ପାଖାପାଖି ସକାଳ 11ଟା ସମୟରେ ଏଭଳି ଭାବେ ଘଟଣା ଘଟିଛି ଯେ ବ୍ରହ୍ମପୁର ସହରରୁ ଯେଉଁ ସିଏନ୍ସି ଗାଡ଼ି ରହିଛି, ସେ ସିଏନ୍ସି ଗାଡ଼ି ବଡ଼ବଜାର ଥାନା ଅନ୍ତର୍ଗତ ଆଇସିଆଇସି ବ୍ୟାଙ୍କ ଯେଉଁ ଏଟିଏମ୍ ଯେଉଁ ରହିଛି, ସେ ଏଟିଏମ୍ରେ 2 ଲକ୍ଷ ଟଙ୍କା ପ୍ରଥମେ ଭର୍ତ୍ତି କରିଥିଲେ ଏବଂ ଏହାପରେ ଆଉ କିଛି ଟଙ୍କା ଯାହାକି ଏକ୍ସିସ୍ ବ୍ୟାଙ୍କ ଏଟିଏମ୍ରେ ଭର୍ତ୍ତି କରି ଯାଉଥିଲେ। ଏବଂ ଏହି ସମୟରେ ଏଭଳି ଭାବେ ଘଟଣା ଘଟିଛି, ଯେଉଁ ଗାଡ଼ିରେ ରହିଥିଲେ ଦୁଇ ଜଣ ଯେଉଁ ସିଏନ୍ସି କମ୍ପାନୀର ଦୁଇ ଜଣ କର୍ମଚାରୀ ଏବଂ ସିକ୍ୟୁରିଟି ଗାର୍ଡ଼, ସେମାନେ ଗାଡ଼ି ତଳକୁ ଓହ୍ଲାଇବା ପରେ ଯାହାକି ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କୁ, ଯେଉଁ ଡ୍ରାଇଭର ରହିଥିଲେ, ଡ୍ରାଇଭରକୁ ପିସ୍ତଲ ଦେଖାଇ ଲୁଟ୍ କରିଥିଲେ ଏବଂ ତାଙ୍କୁ ଅପହରଣ କରିବା ପରେ ଗିରିଶୋଲା ନିକଟରେ ତାଙ୍କ ମୁହଁ ଉପରେ କିଛି ସ୍ପ୍ରେ କରାଯାଇଥିଲା, ଯାହାଫଳରେ ଡ୍ରାଇଭର ଜଣକ ଅଚେତ ହୋଇଯାଇଥିଲେ। ଏବଂ ଏହାପରେ ଦୁଇ ଜଣ ଦୁର୍ବୃତ୍ତ ରହିଥିଲେ, ସେମାନେ ଯେଉଁ ସିଏନ୍ସି ଗାଡ଼ିରୁ ଯାହାକି ଟଙ୍କା ରହିଥିଲା 24 ଲକ୍ଷ ଟଙ୍କା, ସେଇ 24 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ଏବଂ ଏହି ଘଟଣାରେ ବର୍ତ୍ତମାନ ଯାହାକି ସମ୍ପୂର୍ଣ୍ଣ ରୂପେ ଗୁରୁତର ସହିତ ନେଇଛି ଘଟଣାକୁ ଯାହାକି ବ୍ରହ୍ମପୁର ପୋଲିସ ଏବଂ ବଡ଼ବଜାର ଥାନା ପକ୍ଷରୁ ମଧ୍ୟ ଏଥି ନିମନ୍ତେ ମଧ୍ୟ ଟିମ୍ ଗଠନ କରାଯାଇଛି। ନିଜେ ବ୍ରହ୍ମପୁର ଟାଉନ ଏସ୍ଡିପି ବିଷ୍ଣୁପତି ମଧ୍ୟ ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଥାନାକୁ ଆସି କିଭଳି ଭାବେ ହେଇଥିଲା ଲୁଟ୍ ତାର ମଧ୍ୟ ଟିକିନିକି ଭାବେ ତଦନ୍ତ କରିଥିଲେ। ଏବଂ ଏହା ସହିତ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ମଧ୍ୟ ଯାହାକି ବିଳମ୍ବିତ ରାତିରେ ଆସିଥିବା ନେଇ ମଧ୍ୟ ସୂଚନା ମିଳିଛି ଏବଂ ସେ ମଧ୍ୟ ତଦନ୍ତ କରିଛନ୍ତି ଏବଂ ଆଶା ରଖାଯାଉଛି ଖୁବ୍ ଶୀଘ୍ର ଏହି ଘଟଣାରେ ଯାହାକି ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ। ଏବଂ ଅନ୍ୟ ପଟେ ଯଦି ଦେଖିବେ, ଯେହେତୁ ଗୋଟେ ଯାହାକି ଲୋକାରଣ୍ୟ ତଥା ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏଭଳି ଭାବେ ଘଟଣା ଘଟିଛି ଯେ ପିସ୍ତଲ ଦେଖେଇ ଲୁଟ୍ ହୋଇଛି ଏବଂ ଅପହରଣ ହେଇଛି, ଅପହରଣ ପରେ ଲୁଟ୍ ହେଇଛି। ତେବେ ଏହି ଘଟଣାରେ ଯେଉଁ ସିଏନ୍ସି କର୍ମଚାରୀ ଯେଉଁ ରହିଛନ୍ତି, ସେହି କର୍ମଚାରୀ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଆସିଛନ୍ତି, କାରଣ ଯେହେତୁ ଜନଗହଳିପୂର୍ଣ୍ଣ ରହିଥିଲା ଏବଂ ଗୋଟିଏ ପଟେ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ଉପସ୍ଥିତ ଥିଲେ। ତେବେ ଯେତେବେଳେ ଅପହରଣ ହୋଇଥିଲା ସେହି ସମୟରେ କୌଣସି ପ୍ରକାର ସହାୟତା ସାଧାରଣ ଯେଉଁ ସ୍ଥାନୀୟ ବାସିନ୍ଦା ରହିଥିଲେ ସେମାନଙ୍କର କିଭଳି ଭାବେ ଲଢ଼ାଯାଇ ନାହିଁ ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି ଏବଂ ଯାହାଫଳରେ 2 ଘଣ୍ଟା ଧରି ସେମାନଙ୍କୁ ମଧ୍ୟ ଗତକାଲି ରାତିରେ ଜେରା କରାଯାଇଥିଲା। ଯେହେତୁ ଯେଉଁ ଡ୍ରାଇଭର ଜଣକ ରହିଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସୁଧୁରି ନଥିବାରୁ ସେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରହ୍ମପୁର ଏମକେସିଜି ମେଡ଼ିକାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯାହାକି ଆଜି ପାଖାପାଖି 10ଟା ପରେ ତାଙ୍କୁ ବ୍ରହ୍ମପୁର ବଡ଼ବଜାର ଥାନାକୁ ଅଣାଯିବ ଏବଂ ଗତକାଲିର ଘଟଣା ନେଇ ମଧ୍ୟ ଜେରା କରାଯିବ ଯେ କିଭଳି ଭାବେ ତାଙ୍କୁ ଯାହାକି ଅପହରଣ ହୋଇଥିଲା ଏବଂ ଅପହରଣ ପରେ ଯେତେବେଳେ ଗିରିଶୋଲା ନିକଟରେ ଯେଉଁ ଘଟଣା ଘଟିଛି, ସ୍ପ୍ରେ ମରା ହେଇଛି ତାଙ୍କ ମୁହଁରେ, ନିଶା ସ୍ପ୍ରେ ମରା ହେବା ପରେ ତାଙ୍କ ଯେଉଁ ଲୁଟ୍ ହେଇଛି କିଭଳି ଥିଲା ଲୁଟ୍ ଘଟଣା ସେ ନେଇ ମଧ୍ୟ ତଦନ୍ତ କରାଯିବ। ଏବଂ ଅନ୍ୟପଟେ ଯଦି ଦେଖିବେ, ଯେଉଁ ଗାଡ଼ି ଯେଉଁ ରହିଥିଲା ସିଏନ୍ସି ଗାଡ଼ିରେ ଦୁଇଟି କ୍ୟାମେରା ରହିଥିଲା, ଗୋଟିଏ ଭିତରେ କ୍ୟାମେରା ରହିଥିବା ବେଳେ ଅନ୍ୟ ଏକ ବାହାର କ୍ୟାମେରା ରହିଥିଲା ଏବଂ ଦୁଇଟି କ୍ୟାମେରାକୁ ସମ୍ପୂର୍ଣ୍ଣ ରୂପେ ବୁଲାଯାଇଛି, ଯାହାଫଳରେ କି କିଛି ସିସିଟିଭି ଯେଉଁ ସିସିଟିଭି କ୍ୟାମେରାର କିଛି ଭିଜୁଆଲ ମଧ୍ୟ ସଂଗ୍ରହ କରିପାରେ ବଡ଼ବଜାର ଥାନା ପୋଲିସ, ଯାହାଫଳରେ ତାଙ୍କୁ ତଦନ୍ତ କରିବାରେ ବେଶ ସହାୟକ ହୋଇପାରିବ। ଏବଂ ଏହା ସହିତ ଗତକାଲି ବିଳମ୍ବିତ ରାତିରେ ମଧ୍ୟ ବଡ଼ବଜାର ଥାନାକୁ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଥିଲେ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତାହାର ତଦନ୍ତ କରିସାରିଛନ୍ତି। ଏବଂ ଆଜି ସକାଳେ ମଧ୍ୟ ପାଖାପାଖି 10ଟା ପରେ ଯାହାକି ଗୋଟିଏ ପଟେ ଡ୍ରାଇଭରକୁ ମଧ୍ୟ ପଚରା ଉଚରା କରାଯିବ, ଅନ୍ୟପଟେ ସାଇଣ୍ଟିଫିକ୍ ଯେଉଁ ଟିମ୍ ଯେଉଁ ରହିଛି ସେଇ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ବଡ଼ବଜାର ଥାନାକୁ ଆସିବା ପରେ ଗାଡ଼ିର ତନ୍ନ ତନ୍ନ କରି ତଦନ୍ତ କରାଯିବ, କୌଣସି ପ୍ରକାର କ୍ଲ୍ୟୁ କ'ଣ ବାହାରି ପାରେ କି ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଛାନଭିନ କରିବ ସାଇଣ୍ଟିଫିକ୍ ଟିମ୍। ଏବଂ ଏହାପରେ ଯେ ଏକ୍ସିସ୍ ବ୍ୟାଙ୍କ ଏଟିଏମ୍ ନିକଟରୁ ଯେଭଳି ଭାବେ ଯେଉଁ ଅପହରଣ ହୋଇଥିଲା ତାହାର ଏକ୍ସିସ୍ ବ୍ୟାଙ୍କ ନିକଟରେ କୌଣସି ପ୍ରକାର ସିସିଟିଭି ଭିଜୁଆଲ ମିଳିପାରିବ କି ନାହିଁ ତାହାକୁ ମଧ୍ୟ ଗୋଟିଏ ବିଷୟ ଧରିପାରେ ପୋଲିସ। ଏବଂ ଏହି ସମସ୍ତ ବିଷୟକୁ ନେଇ ବର୍ତ୍ତମାନ ତଦନ୍ତ କରାଯିବ ଏବଂ ଆଶା ରଖାଯାଉଛି ଖୁବ୍ ଶୀଘ୍ର ଏଇ ଯେଉଁ 24 ଲକ୍ଷ ଲୁଟ୍ ଘଟଣା ଯେଉଁ ଅଭିଯୁକ୍ତମାନେ ଫେରାର ଅଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଆଶା ରଖୁଛି ବ୍ରହ୍ମପୁର ପୋଲିସ।
କିଭଳି ଟଙ୍କା ଭର୍ତ୍ତି ଗାଡ଼ିକୁ ଧରି ଛୁ ମାରିଥିଲା ଅଭିଯୁକ୍ତ? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଟିଏମ୍ରେ ଟଙ୍କା ଭର୍ତ୍ତି ପାଇଁ ଯାଉଥିବା ଗାଡ଼ିକୁ ଧରି ଯେଭଳି ଭାବରେ ଦୁର୍ବୃତ୍ତ ଛୁ ମାରିଥିଲେ, ଆଜି ନିଶ୍ଚିତ ଭାବରେ ପୋଲିସ ତାର ରହସ୍ୟ ଖୋଲିବ ଏବଂ ତଦନ୍ତ ଚଳାଇଛି ବଡ଼ବଜାର ଥାନା ପୋଲିସ। ଡ୍ରାଇଭରକୁ ଆଜି ଜେରା କରାଯିବ। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶା ପାଲଟିବ କି ଉଡ଼ତା ଓଡ଼ିଶା? କାରଣ ଏବେ ଗାଁଠୁ ସହର ସବୁଠି ଧଳା ଜହର। ଦିନେ ଦୁଇ ଦିନ ବ୍ୟବଧାନରେ ଧରାପଡୁଛନ୍ତି ନିଶା ମାଫିଆ, ଗିରଫ ହେଉଛନ୍ତି ମିଡିଲ ମ୍ୟାନ୍, ହେଲେ ଖସି ଯାଉଛନ୍ତି ମାଷ୍ଟର ମାଇଣ୍ଡ। ପୋଲିସ ଜାରି ରଖିଛି ଅପରେସନ। ବର୍ଷକରେ ଜବତ ହେଲାଣି 46 କୋଟି ଟଙ୍କାର ବ୍ରାଉନ ସୁଗାର, ଗିରଫ ହୋଇଛନ୍ତି 100ରୁ ଅଧିକ ଡ୍ରଗ୍ସ ମାଫିଆ। କିନ୍ତୁ ବାହାର ରାଜ୍ୟରୁ ଆସୁଥିବା ନେଟୱାର୍କର ଚେର ଖୋଜି ପାରୁନି ପୋଲିସ।
ଓଡ଼ିଶା ପାଲଟୁଛି ନିଶା ବେପାରୀଙ୍କ ହବ୍। କୋଲକାତାରୁ ଭୁବନେଶ୍ୱର ଭାୟା ଜଳେଶ୍ୱର ରୁଟ୍। ଡ୍ରଗ୍ସ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି କି ଭୁବନେଶ୍ୱର? ଗାଁଠୁ ସହର ସବୁଠି ନିଶାରେ ଫସିଛି ଜୀବନ। ଦିନେ ଟ୍ରାଞ୍ଜିଟ୍ ରୁଟ୍ ଥିବା ଓଡ଼ିଶା ଏବେ ନିଶାର ଧୂଆଁ ଧୂଆଁରେ ସତେ ଯେମିତି ଆକ୍ତା ମାକ୍ତା। କେତେବେଳେ ବ୍ରାଉନ୍ ସୁଗାର ତ ଆଉ କେତେବେଳେ ଗଞ୍ଜେଇ, ଚୋରା ମଦ ସାଙ୍ଗକୁ ଜବତ ହେଉଛି ଅଫିମ। ଗୋଟିଏ ବର୍ଷରେ ଜବତ ହେଲାଣି 46 କୋଟି ଟଙ୍କାର ବ୍ରାଉନ୍ ସୁଗାର।
ଜୁଲାଇ 30, 2021, ପିପିଲିରୁ ଏସ୍ଟିଏଫ୍ ଜବତ କଲା 1 କେଜି ବ୍ରାଉନ୍ ସୁଗାର। ଗିରଫ ହେଲା ଜଣେ ଡ୍ରଗ୍ସ ମାଫିଆ। ଅଗଷ୍ଟ 13, 2021, ଖୋର୍ଦ୍ଧାରୁ ଏସ୍ଟିଏଫ୍ ଜବତ କଲା 1 କେଜି 300 ଗ୍ରାମ ଧଳା ଜହର। 16 ଅଗଷ୍ଟ 2021, ବାଲେଶ୍ୱରରୁ ଏସ୍ଟିଏଫ୍ ଜବତ କଲା 2.5 କୋଟି ଟଙ୍କାର ବ୍ରାଉନ୍ ସୁଗାର। ସେପଟେ କମିଶନରେଟ୍ ପୋଲିସ ଆରମ୍ଭ କରିଥିବା ଅପରେସନ୍ ହ୍ୱାଇଟ୍ ସ୍ପାଇଡର 3 ଦିନରେ 4ଟି ମାମଲାରେ 70 ଲକ୍ଷ ଟଙ୍କାର ଧଳା ଜହର ଜବତ କରିଥିବା ବେଳେ ଚଳିତ ବର୍ଷ ଜବତ କଲାଣି 8 କେଜି ଧଳା ଜହର। ସେପଟେ କମିଶନରେଟ୍ ପୋଲିସ ଆରମ୍ଭ କରିଥିବା ଅପରେସନ୍ ହ୍ୱାଇଟ୍ ସ୍ପାଇଡର 3 ଦିନରେ 4ଟି ମାମଲାରେ 70 ଲକ୍ଷ ଟଙ୍କାର ଧଳା ଜହର ଜବତ କରିଥିବା ବେଳେ ଚଳିତ ବର୍ଷ ଜବତ କଲାଣି 8 କେଜି ଧଳା ଜହର।
ଏସ୍ଟିଏଫ୍ ତରଫରୁ ବିଗତ ଦେଢ଼ ବର୍ଷ ଧରି ବିଶେଷ ସଫଳତା ମିଳିଛି। ପାଖାପାଖି 38 କେଜିରୁ ଅଧିକ ବ୍ରାଉନ୍ ସୁଗାର ଏ ଭିତରେ ଜବତ ହେଲାଣି ଏବଂ ଆଗାମୀ ଦିନରେ ଏସ୍ଟିଏଫ୍ ତରଫରୁ ବ୍ରାଉନ୍ ସୁଗାର ଏବଂ ଅନ୍ୟାନ୍ୟ ମାଦକ ଦ୍ରବ୍ୟ ତା ଉପରେ ଚଢ଼ଉ ଆହୁରି ଅଧିକ କରାଯିବ।
ଅପରେସନ୍ ହ୍ୱାଇଟ୍ ସ୍ପାଇଡର ଏପର୍ଯ୍ୟନ୍ତ 4ଟି କେସ୍ ରେଜିଷ୍ଟ୍ରେସନ ହେଇଛି। ପାଖାପାଖି 750 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି ଏବଂ 13 ଜଣ ବ୍ରାଉନ୍ ସୁଗାର ବେପାର କରୁଥିବା କିମ୍ବା ପେଡଲିଂ କରୁଥିବା, ରିଟେଲ କରୁଥିବା 13 ଜଣ ଗିରଫ ହେଇଛନ୍ତି। ଜନସାଧାରଣଙ୍କ ପାଇଁ ଆମେ ଗୋଟେ ମୋବାଇଲ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଜାରି କରିଛୁ, ଯେଉଁଥିରେ କି ହ୍ୱାଟ୍ସଆପ୍ ଆମକୁ କରିବା ପାଇଁ କହୁଛୁ, ଅନୁରୋଧ କରିଛୁ। ସେଥିରେ ମଧ୍ୟ ହ୍ୱାଟ୍ସଆପ୍ରେ ଜନସାଧାରଣ ଆମକୁ ମେସେଜ କରୁଛନ୍ତି, ବିଭିନ୍ନ ତଥ୍ୟ ଦେଉଛନ୍ତି।
ବାଂଲାଦେଶ ଭାୟା କୋଲକାତା ଦେଇ ଓଡ଼ିଶାକୁ ଲମ୍ବିଛି ନିଶା ବେପାରର ନେଟୱାର୍କ। ପଶ୍ଚିମବଙ୍ଗରୁ ବାଲେଶ୍ୱର, ଜଳେଶ୍ୱର, ଦୀଘା ଦେଇ ରାଜ୍ୟକୁ ଚାଲାଣ ହେଉଛି ବ୍ରାଉନ୍ ସୁଗାର। ବାଲେଶ୍ୱର ପାଲଟିଛି ମାଫିଆଙ୍କ ପେଣ୍ଠସ୍ଥଳୀ। ସେଠାରୁ ମାଲ ପହଞ୍ଚିବା ପରେ କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ପାଲଟିଛି ନିଶା ବେପାରର ନୂଆ ଠିକଣା। ସେହିଭଳି ଭୁବନେଶ୍ୱର କେବଳ ଗଞ୍ଜେଇ କି ବ୍ରାଉନ୍ ସୁଗାର ନୁହେଁ, ଅଫିମ ଭଳି ଦାମୀ ନିଶାର ସାଜିଛି ଟ୍ରାଞ୍ଜିଟ୍ ରୁଟ୍। ଟାର୍ଗେଟରେ କଲେଜ ପଢୁଆ ଏବଂ ବେକାରୀ ଯୁବକ। ରାଜ୍ୟରେ ବ୍ରାଉନ୍ ସୁଗାର କାରବାରକୁ ରୋକିବା ପାଇଁ ପୋଲିସର ଅପରେସନକୁ ସ୍ୱାଗତ କରିଛନ୍ତି ପୂର୍ବତନ ପୋଲିସ ଡିଜି। କେବଳ ପେଡଲର ପଛରେ ପଡ଼ି କିଙ୍ଗପିନ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା କରୁ।
ତ ଏଇଟା ଓଡ଼ିଶାର ଗୋଟେ ବଡ଼ ସମସ୍ୟା ହେଇଯାଇଛି। ଏଇଟା ସର୍ଭେରେ ଜଣାପଡ଼ୁଛି କି ଗମ୍ଭୀର ତଥ୍ୟ କି ଓଡ଼ିଶା ପଞ୍ଜାବ ଦିଗେ ଯାଉଛି। ବର୍ତ୍ତମାନ 2019-20ର ଯେ ଆନୁଆଲ ରିପୋର୍ଟରେ କହିଛନ୍ତି କି ସବୁ ବଡ଼ ସ୍ରୋତ କ୍ୟାନାବିସ୍ର ଓଡ଼ିଶା ହେଉଛି।
ରାଜ୍ୟରେ ବ୍ରାଉନ୍ ସୁଗାର ଜବତ ହେବା କିମ୍ବା ଡ୍ରଗ୍ସ ମାଫିଆ ଗିରଫ ହେବା ନୂଆ ନୁହେଁ। ପ୍ରଶ୍ନ ଉଠୁଛି, ଏତେ ପରିମାଣର ଧଳା ଜହର ଜବତ ହେବା ପରେ ବି କାହିଁକି ରାଜ୍ୟ ବାହାରକୁ ଯାଉନି ତଦନ୍ତକାରୀ ଟିମ୍? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ପାକିସ୍ତାନରେ ପାକିସ୍ତାନ ବିରୋଧରେ ନାରାବାଜି। ପେଶାୱାରରେ ପାକିସ୍ତାନ ବିରୋଧୀ ଆନ୍ଦୋଳନ। ସୀମାରେ ଆଫଗାନିସ୍ତାନର ଶତାଧିକ ଛାତ୍ର ଆନ୍ଦୋଳନ କରିଛନ୍ତି। ବିକ୍ଷୋଭ କରିବା ସହିତ ପାକିସ୍ତାନ ବିରୋଧୀ ସ୍ଲୋଗାନ ଦେବା ସହିତ ନାରାବାଜି କରିଛନ୍ତି। ଏହାକୁ ନେଇ ପେଶାୱାର ସୀମାରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। ଆନ୍ଦୋଳନକାରୀଙ୍କ ଉପରକୁ ପେଶାୱାର ପୋଲିସ ଗୁଳିମାଡ଼ କରିଛି। ସେହିପରି ପୋଲିସ ଉପରକୁ ଟେକା ପଥର ମାଡ଼ କରିଛନ୍ତି ଆନ୍ଦୋଳନକାରୀ। ଗତକାଲି ରାତିରେ ପେଶାୱାର ସୀମାରେ ଆନ୍ଦୋଳନକାରୀ ଏବଂ ପୋଲିସକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ପାକିସ୍ତାନର ବିଭିନ୍ନ ନୀତିକୁ ବିରୋଧ କରି ଆଫଗାନିସ୍ତାନର ଛାତ୍ରମାନେ ଏହି ଆନ୍ଦୋଳନ କରିବା ସହ ପାକିସ୍ତାନ ବିରୋଧୀ ସ୍ଲୋଗାନ ଦେଇଥିବାର ଦେଖିବାକୁ ମିଳିଛି। ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଦେଶରେ ଏକ ମୁକ୍ତ, ସକାରାତ୍ମକ ଏବଂ ଇସଲାମିକ ସରକାର ଗଠନ ହେବ, ଯାହାକି 1996 2001 ସରକାରଠାରୁ ଭିନ୍ନ ହେବ ବୋଲି ତାଲିବାନ ପ୍ରତିଶ୍ରୁତି ଦେଇଛି। ତଥାପି ତାଲିବାନ ଉପରେ ଭରସି ପାରୁନାହାନ୍ତି ଦେଶବାସୀ। କାବୁଲ, ଜଲାଲାବାଦ ଏବଂ ଖୋଷ୍ଟ ସହରରେ ଜାରି ରହିଛି ତାଲିବାନୀ ବିରୋଧୀ ପ୍ରଦର୍ଶନ। ହକ୍ ଦାବିରେ ରାସ୍ତାକୁ ମହିଳା ଓହ୍ଲାଇଛନ୍ତି।
ତାଲିବାନ ସତ୍ତାକୁ ଫେରିବା ପରେ ଆଫଗାନିସ୍ତାନରେ ବଢୁଛି ଅସ୍ଥିରତା। ତାଲିବାନକୁ ପ୍ରତିବାଦ କରି ଆରମ୍ଭ ହୋଇଯାଇଛି ବିରୋଧ ଓ ବିକ୍ଷୋଭ ପ୍ରଦର୍ଶନ। ମହିଳାମାନେ ପ୍ଲାକାର୍ଡ ଧରି ନିଜର ହକ୍ ଦାବି କରୁଥିବା ବେଳେ କାବୁଲ, ଜଲାଲାବାଦ ଓ ଖୋଷ୍ଟ ସହରରେ ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଛନ୍ତି ଯୁବପିଢ଼ି। ଦେଶର ବିଭିନ୍ନ ସ୍ଥାନରେ ଜୋର ଧରିଛି ତାଲିବାନ ବିରୋଧୀ ସ୍ୱର। ସେପଟେ ଆଫଗାନିସ୍ତାନରେ ନୂଆ ସରକାର ଗଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି ତାଲିବାନ। ତାଲିବାନ ମୁଖପାତ୍ର ଜାବିହୁଲ୍ଲା ମୁଜାହିଦ କହିଛନ୍ତି ଯେ ଦେଶରେ ଏକ ମୁକ୍ତ ଓ ଇସଲାମିକ ସରକାର ଗଠନ ହେବ, ଯାହା 1996ରୁ 2001 ମଧ୍ୟରେ ଥିବା ତାଲିବାନ ସରକାରଠାରୁ ସମ୍ପୂର୍ଣ୍ଣ ଭିନ୍ନ ହେବ।
ଏପଟେ ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ହମିଦ କରଜାଇ କାବୁଲରେ ତାଲିବାନ ନେତା ଆନସ ହକାନିଙ୍କୁ ଭେଟି ସରକାର ଗଠନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବୈଠକରେ ଅବଦୁଲ୍ଲା ମଧ୍ୟ ଉପସ୍ଥିତ ଥିଲେ। ସେପଟେ ତାଜିକିସ୍ତାନରେ ଶରଣ ପଶିଥିବା ପୂର୍ବତନ ଆଫଗାନ ରାଷ୍ଟ୍ରପତି ଅଶରଫ ଘନି, ହମିଦୁଲ୍ଲା ମୁହିଦ ଓ ଫଜି ମହମ୍ମଦ ଫଜିଲଙ୍କୁ ଗିରଫ କରିବାକୁ ଇଣ୍ଟରପୋଲରେ ନିବେଦନ କରିଛି ଆଫଗାନ ଏମ୍ବାସି। ଦେଶର ସମ୍ପତ୍ତି ଚୋରି କରିଥିବା ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଉ ବୋଲି ଦାବି କରାଯାଇଛି। ଆମେରିକା ସେନାର ବାୟୋମେଟ୍ରିକ୍ ଯନ୍ତ୍ରାଂଶକୁ ମଧ୍ୟ ଜବତ କରିଛି ତାଲିବାନ। ଏଥିରୁ କେଉଁ ଆଫଗାନ ସଂଗଠନ ଆମେରିକା ସେନାକୁ ସହଯୋଗ କରୁଥିଲେ ତାହା ଜାଣିବା ପାଇଁ ଉଦ୍ୟମ କରାଯାଉଛି। ସେପଟେ 1990 ଦଶକରେ ଗୃହଯୁଦ୍ଧ ବେଳେ ତାଲିବାନକୁ ଚ୍ୟାଲେଞ୍ଜ କରିଥିବା ମିଲିସିଆ ନେତା ଅବଦୁଲ ଅଲି ମଜାରିଙ୍କର ବାମିଆନରେ ଥିବା ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଇଛି ତାଲିବାନ। ଆଉ କିଛି ସ୍ଥାନରେ ଐତିହାସିକ ଓ ପ୍ରତ୍ନତତ୍ତ୍ୱ କୀର୍ତ୍ତିରାଜକୁ ଭାଙ୍ଗି ଦିଆଯାଇଛି। ଭାରତ ସରକାର ଆଫଗାନିସ୍ତାନ ଡେଭଲପମେଣ୍ଟ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁରକ୍ଷା ସଂକ୍ରାନ୍ତ କ୍ୟାବିନେଟ୍ କମିଟିର ଜରୁରୀ ବୈଠକ ଡାକି ଆଫଗାନ ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା କରିଛନ୍ତି। ସେପଟେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କ ମଧ୍ୟରେ ଆଫଗାନିସ୍ତାନର ବର୍ତ୍ତମାନର ପରିସ୍ଥିତି ଉପରେ ଆଲୋଚନା ହୋଇଛି। ସେପଟେ କାବୁଲରୁ ଉଡ଼ାଣ ଭରିଥିବା C-17 ଏୟାରକ୍ରାଫ୍ଟର ହ୍ୱିଲ୍ରୁ ମୃତକଙ୍କ ସବିଶେଷ ମିଳିଥିବା ଆମେରିକା ଏୟାରଫୋର୍ସ ପକ୍ଷରୁ କୁହାଯାଇଛି। ଆଫଗାନିସ୍ତାନରୁ 3200 ଆମେରିକୀୟ ନାଗରିକଙ୍କୁ 13ଟି ବିମାନରେ ସ୍ୱଦେଶ ଅଣାଯାଇଥିବା ୱାଶିଂଟନ ପକ୍ଷରୁ ସୂଚନା ଦିଆଯାଇଛି। ରାଷ୍ଟ୍ରପତି ଜୋ ବିଡେନ୍ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସହ ଆଫଗାନ ପରିସ୍ଥିତି ଉପରେ ଆଲୋଚନା କରିଛନ୍ତି। ସେହିପରି ଆଫଗାନିସ୍ତାନ ପ୍ରସଙ୍ଗରେ ଆସନ୍ତା ସପ୍ତାହରେ G7 ବୈଠକ ଆୟୋଜନ କରିବାକୁ ବିଡେନ୍ ଓ ବୋରିସ୍ ରାଜି ହୋଇଛନ୍ତି। Bureau report, News 18 Odia.
ବିଧାୟକ ପଦ ଛାଡ଼ିବେ ବୋଲି ଧମକ ଦେଇଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଦଳୀୟ ବିଶୃଙ୍ଖଳାକୁ ତାରା ଦାୟୀ କରିଛନ୍ତି। କୋରାପୁଟଠାରେ ସାଂସଦ ସପ୍ତଗିରି ଉଲାକା ଏକ ପ୍ରେସମିଟ୍ ଆୟୋଜନ କରିଥିବା ବେଳେ ଏଥିରେ ଦଳରୁ ଇସ୍ତଫା ଦେଇଥିବା ପୂର୍ବତନ ବିଧାୟକ କୈଳାସ କୁଲସିକା ମଞ୍ଚରେ ଉପସ୍ଥିତ ଥିବାବେଳେ ତାଙ୍କୁ କେହି ଡାକି ନଥିବାରୁ ସେ ମର୍ମାହତ ଥିବା କହିଛନ୍ତି। ପିସିସି ସଭାପତି କେତେବେଳେ କେଉଁ ନିଷ୍ପତ୍ତି ନେଉଛନ୍ତି ତାହା ଜିଲ୍ଲା ସଭାପତି ଜାଣିନାହାନ୍ତି। ତେବେ ଯଦି କୈଳାସ କୁଲସିକାଙ୍କୁ ନେଇ ତାଙ୍କର କୌଣସି ବିଚାର ହୋଇଛି, ତେବେ କୋରାପୁଟ ଡିସିସିଙ୍କୁ କାହିଁକି ଅବଗତ କରାଯାଇ ନାହିଁ ବୋଲି ତାରା ପ୍ରଶ୍ନ କରିଛନ୍ତି। ଏନେଇ ଓଡ଼ିଶାର କଂଗ୍ରେସ ନେତାଙ୍କୁ ନେଇ ଏଆଇସିସି ଏବଂ ରାହୁଲ ଗାନ୍ଧୀଙ୍କ ନିକଟରେ ଫେରାଦ ହେବାକୁ ଦିଲ୍ଲୀ ଯିବେ ବୋଲି ତାରା କହିଛନ୍ତି। ଏପରିକି ଜାଣିଶୁଣି କଂଗ୍ରେସକୁ ଦୁର୍ବଳ କରିବାକୁ କଂଗ୍ରେସ ନେତା ଷଡ଼ଯନ୍ତ୍ର କରୁଥିବା ତାରା ଅଭିଯୋଗ କରିଛନ୍ତି।
ପିସିସି ସଭାପତି ଯଦି ତାଙ୍କର ନିଷ୍ପତ୍ତି ହେଲା କୈଳାସ କୁଲସିକା ରହିବେ କଂଗ୍ରେସରେ, ସେ କଥା କାହିଁକି ଜିଲ୍ଲା ସଭାପତିକି ଜଣେଇଲେନି? ସେ ଯୋଗ୍ୟ ନୁହନ୍ତି, ପି ସଭାପତି ରହିବା ପାଇଁ ଯୋଗ୍ୟ ନୁହନ୍ତି। ଯଦି ଏ ଯେଉଁ ମୋର ସମ୍ମାନ ଉପରକୁ ଆସିଛି, ଯଦି ତାର ସମ୍ମାନ ଯଦି ବିଧାନସଭା ପୂର୍ବରୁ ନାହିଁ, ତାହେଲେ ମୁଁ ଦରକାର ପଡ଼ିଲେ ବିଧାନସଭାରୁ ରିଜାଇନ୍ ଦେବୁ, ଲଢ଼ିବୁ, ମା ମାଟି ପାଇଁ ଲଢ଼ିକିରି ଆସିଛୁ, ଲଢ଼ିବୁ, ଡରିବାର ନାହିଁ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।